ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ଅଛି ସକାଳ 7:30 ବାଜିଲାନ। ତ ମୁଇଁ ଗାଧି ଗୁଧାକି ତ ପୂଜା କରିସାରିଲିନ। ବାକି ଆଜି ରିଙ୍କି ବନଉଛେ ଟିଫିନ୍, ଆଉ ଆଜି ବନଉଛେ ମାନେ ଚକେଲ, ମୋଟା ମୋଟା ଚକେଲ କରୁଛେ। ତ ଫେର୍ ଇହାଦେ ଟିଫିନ୍ ପତ୍ର ଖାଇକରି ନେଇକେ ରନ୍ଧାବଢ଼ାଟା ଜଲ୍ଦି ଆରମ୍ଭ କରିଦେସି। ରନ୍ଧାବଢ଼ା ସାରିକରି 9:30 10 ବଜେ ଆଡ଼େ ଆଉ ଟିକେ ମାର୍କେଟିଂ ଯିମୁ। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍କେ ଯିମୁ, କାଣା କାଣା ଆନମୁ ଯିବି ଆପଣମାନଙ୍କୁ ବତାମି। ବିରି ଚାଉଳ ନେଇକେ ମୁଇଁ ଏଇଟା ରାତିରେ ବତୁରେଇ ଦେଇଥିଲି, ଉଷୁନା ଚାଉଳ ବିରି। ତ ଏଇଟା ସକାଳୁ ମାନେ ଧୋଇ ଧୁଆ କରି ବାଟି ଦେଇଛେ। ଆଉ ମୁଇଁ ନେଇକେ ସକାଳୁ ଗଧା ପଧା କଲି, ପୂଜା ପାଠ କଲି ବେଲେ ଆଜି ରିଙ୍କି ଥିଲା ତ ବନେଇ ଜାନ୍ସି ସବୁ, ରନ୍ଧା ଘର ଜିନିଷ୍ ପତ୍ର ସବୁ ଶିଖି ସାରିଲାନ। ତ ତାକେ ବନା ବୋଲିକରି କହିଲି। ତ ଏଇଟା ବନଉଥିଲା, ତାପରେ ମୋଟା ମୋଟା ଚକଲେ ବନେଇଦେଲା, ଚା ବନେଇଦେଲା। ତାପରେ ଟିଫିନ୍ ପତ୍ର ଖାଇକରି ଏଇଟା ତାପରେ ରନ୍ଧାବଢ଼ା ବି ଆରମ୍ଭ କରିଦେଲୁ। ତ ମୂଲା ଶାଗ୍ ଆଲୁ ଭର୍ତ୍ତା କର୍ମୁ। ତାପରେ ଏଇଟା ଡେଲ୍ ବସେଇଛେଁ। ଆଉ ଡେଲ୍ ନିକେ ମାନେ ବହୁତ ଜଲ୍ଦି ହେଇଯାଏସି ଏଇଟା, ସେ ଯେନ୍ ଆଠ ମୁଗ୍ ଏ। ତ ମୁଇଁ ଇନ ଭାତ କରିଦେଲି, ଡାଲ୍ କରିଦେଲି, ଆଲୁ ସିଝେଇ କରି ମାନେ ଚୁପା ଚୁପି ଛଡ଼େଇଦେଲି, ସବୁ କରିଦେଲି। ଆଉ ଏଇଟା ବାଇଗଣ ମାଖନ ସିଝେଇଛେଁ, ଏଇଟା ଦେମି ମୂଲା ଶାଗେ। ତ ରିଙ୍କି ମୂଲା ଶାଗ ରାନ୍ଧଲା, ମାନେ ମୁଗଫଲି ବଟା ଦେଇକରି ଆଉ ଆଲୁ ଚିଟକା ବି କଲା। ତାପରେ ବାଇଗଣ ତାବେ ବି ଭାଜିଛୁଁ। ବାଇଗଣ ନିକେ ଏଇଟା ମୋର୍ ବହେନ୍ ପଠେଇ ଦେଇଛି ଫ୍ରେଶଟା, ତାକର୍ ମାନେ ବାରିଟା ଫଲୁଛି ତାଙ୍କର୍ ଘରେ କାଙ୍କିରା ବାଇଗଣ ଏଇଟା। ଆଉ ବାଇଗଣ ନିକେ ବାରିନୁ ତୁଲି କରି ଆନବେ ଏନ୍ତା ଫ୍ରେଶଟା, ମାନେ ବହୁତ ହି ଭଲ୍ ଲାଗ୍ସି, ପୋଡ଼ାଲେ ବି ଭଲ୍ ଲାଗ୍ସି ଆଉ ଭାଜିଲେ ବି ଭଲ୍ ଲାଗ୍ସି। ତ ମୁଇଁ ଏଇଟା ତା ବି ମାନେ ଭାଜିଛେଁ, ସେଥିର୍ଲାଗି ବୋଲିକରି ଫ୍ରେଶଟା ଦେଖିଲି ବୋଲିକରି। ଆଉ ବାଇଗଣ ବହୁତ ହି ଭଲ୍ ଲାଗ୍ସି ଫ୍ରେଶଟା। ତ ଏଇଟା ମସଲା ମସଲି ଦେଇ ଦେଇଛେଁ, ଟିକେ ବେସନ ଦେଇ ଦେଇଛେଁ ଆଉ ତାୱା ଥିନ୍ ଦେଇ ଦେଇଛେଁ। ଆଉ ଏଇଟା ମୋର୍ ଚାଲିଛେ, ଏଇଟା ଫୋନ୍ର ଟିକେ କାମ, ମାନେ ଏଡ଼ିଟିଂ ପତ୍ର କରୁଛେଁ କାଣା କାଣା। ଆଜି ଦୁଇ ଜଣ ଅଛୁଁ ଏନେକେ, କାମଟା ମାନେ ଜଲ୍ଦି ଜଲ୍ଦି ସରିଯାଉଛି। ତ ରନ୍ଧା ବଢ଼ା ଏନ ସାରିଦେଲୁନ। ତ ଇହାଦେ ଟାଇମ୍ ଅଛି 9:30 ବାଜିଲାନ, ରନ୍ଧାବଢ଼ା ବି ସରିଗଲାନ। ରିଙ୍କି ରାନ୍ଧୁଛେ ମୂଲା ଶାଗ୍। ତ ଇହାଦେ ବାହାରମା ଟିକେ ମାର୍କେଟ ଆଡ଼େ ଯାଉଁ। ବାଦଲ ବାଦଲ ପାଗ କରିଛେ, ପାଗ ତ ବହୁତ ହି ସୁନ୍ଦର ଲାଗୁଛେ। ଏନ୍ତା ପାଗ ବୁଲବାର୍ ଲାଗି ବହୁତ ଭଲ ଲାଗ୍ସି। ଦେଖୁନ୍ ଆଜ୍ ବି କେତେ ଟାଇମ୍ ହଉଛି ଯେ ଆଉ କେତେ ଜଲ୍ଦି ଆଉଛୁଁ କି ଡେରି ହଉଛି ଯେ। ବାକି ଆଜି କିଛି ବେଶୀ ଘିନବାର୍ ନାଇଁନ, କପଡ଼ା ଲତା ବଛାନି ଛାଡ଼ଲା ବେଶୀ ଟାଇମ୍ ଲାଗ୍ସି। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯଦି ହେବା ବେଲେ ମୁଇଁ ଟିକେ ଟିକେ ଦେଖାମି। ସମ୍ବଲପୁରୀ ଦୋକାନ ମାନକେ ବି ଯିବାର ଅଛି ଆଉ ଫ୍ୟାନ୍ସି ଦୋକାନକେ ବି। ଦେଖୁନ୍ କେତେ ଦୂର ଯାଉଛୁଁ ଯେ। ତ ଏଇଟା ଯେନ୍ ଯାଇଥିଲୁ ନେଇକେ କାଣାରେ A to Z ବଜାର, ଏଇଟା ଆନିଛେଁ। ଏଇଟା ମାନେ ଏଇଟା ଗୋଟେ ଗୋଟେ ପିସ୍ ବି ଏଇଟା ଦଉଥିଲେ, ତ ଭଲ୍ ଲାଗଲା ଟିକେ ସଉକରେ ଆନିଛେଁ ଏନ୍ତା କପ୍ ମାନେ। ଏଇଟା ବି ଡିଜାଇନ୍ ବି ଭଲ୍ ଲାଗଲା। ତାପରେ ଏଇଟା ଗୋଟେ ଆଲୁ ଚକଟିବାର୍ ଲାଗି ଆନିଛେଁ। ଏଇଟା ମୋର ମାନେ ବ୍ରସ୍ ତେଲ ଲଗାବାର୍ ଲାଗି ଏଇଟା ତାୱାରେ ନିକେ ଗୋଟେ ଥିଲା, ସେଟା ମୂଷା କାଟିଦେବି ଦେଲା ଆଉ ନେଇ ବି ଗଲା କେନ୍ ଆଡ଼େ କିଏ ଜାନେ। ଏଇଟା ଗୋଟେ ସନେସ୍ ପାପଡ଼ ଫାପଡ଼ ଛାନବାର୍ ଲାଗି କି କାଣା ଗୋଟେ ଚିମଠା ବାଇଟା ଏଇଟା। ଆଉ ଏଇଟା ପ୍ରାୟ ମୁଇଁ ସବୁବେଲେ କେକ୍ ବନାସି ନିକେ, ଏଇଟା ଆନିଛେଁ, ଗୋଟେ ଷ୍ଟାଣ୍ଡଟେ ଆନିଛେଁ ଗିନା ଦେଇକରି ଯେନ୍ ବନଉଥିଲି। ମୋର୍ ଷ୍ଟାଣ୍ଡଟା କେନ ରହିଗଲା ଯେ, ଅଛେ କିନ୍ତୁ କେନ ରଖିଦେଇଛେଁ ଯେ ନାଇଁ ମିଲବାର୍, ଏଇଟା କେନ୍ ଭିତରେ ଭରି ଦେଇଥିମି। ଆଉ ଏଇଟା ଗୋଟେ ୱାଟର୍ ବୋଟଲ୍। ୱାଟର୍ ବୋଟଲ୍ ମାନେ ତ ଅଛି ସବୁ, ବାକି ଏଇଟା ଡିଜାଇନ୍ଟେ ଭଲ ଲାଗଲା, ସେଥିର୍ଲାଗି ବୋଲିକରି ଏଇଟା ଆନିଛେଁ ଗୋଟେ। ଏଇଟା ଥିଲା ଆମର ଖୁଚୁରା ମୁଚୁରା ସବୁ ମାର୍କେଟ ପତର। ଆଜି କାଣା କାଣା ଘିନ୍ମା ଯିବି ଦେଖାମି। ତ ଇହାଦେ ଟାଇମ୍ ହେଲାନ 10:30 ବାଜିଲାନ, ଆମେ ବାହାରୁଛୁ ମାର୍କେଟ ଟିକେ ସପିଂ କରି। ତ ଏଇଟା ସମ୍ବଲପୁରୀ ଦୋକାନକେ ଯାଇଛୁଁ। ଆଉ ଇ ଦୋକାନଟା ନିକେ ଆମର୍ ଘର୍ ପୁରା ପାଖେ ଅଛି। ତ ଇନ ଦେଖଲୁ କେତେଟା ପିସ୍, ବହୁତଟେ ପିସ୍ ଅଛି ସମ୍ବଲପୁରୀର, ବାକି ପସନ୍ଦ କେ ନାଇଁ ଆସ୍ଲା। ଆଉ ଦେଖିବେ ଯେନ୍ଟା ମାନେ ନିଜର୍ ଚଏସ୍ର ଥିବା ନିକେ ସେଟା ନାଇଁ ମିଲେ କେନ୍ସି ଦୋକାନେ। ଆଉ ଯେତେବେଲେ ଘିନବାର୍ ନି ଥିବା ନିକେ ସେଦିନ ଭଲ୍ ଭଲ୍ ଡିଜାଇନ୍ ମାନେ ବି ମାନେ ମିଲ୍ସି। ତ ଇନ ବହୁତଟେ ମାନେ ଦେଖାଲି, କେନ୍ସିଟା ଟିକେ ପସନ୍ଦ କେ ନାଇଁ ହେଲା। ଆଉ ଯେନ୍ଟା ପସନ୍ଦ କେ ଦେଖୁନ୍, ଯେନ୍ ଆମର୍ ଅଛି ପିଙ୍କ କଲର୍ର, କଲର୍ ମାନେ ବହୁତ ବଢ଼ିଆ ଲାଗୁଛି, ତାର୍ ସୂତା ବି ବହୁତ ବଢ଼ିଆ ଅଛି, ବାକି ଡିଜାଇନ୍ ଟିକେ ଭଲ୍ ନାଇଁ ଲାଗଲା। ତ ହେନ୍ତା କେନ୍ଥିରେ ଡିଜାଇନ୍ ଭଲ୍ ହେଲେ କଲର୍ ଭଲ୍ ନାଇଁ ଲାଗ୍ବାର୍, କଲର୍ ଭଲ୍ ହେଲେ ଡିଜାଇନ୍ ଭଲ୍ ନାଇଁ ଲାଗ୍ବାର୍। ଆଉ ଯେନ୍ତା ଟାଇପ୍ର ଖୋଜୁଥିଲୁ ନିକେ ସେନ୍ତାଟା ନାଇଁ ପାଇପାରିଲୁ। ଏଇଟା ମାନେ ବି ଭଲ୍ ଲାଗୁଛି।
ତ ଯେନ୍ଟା ବି ହଉ ନିକେ ମାନେ ବନେଇକରି ପିନ୍ଧି ସାରିଲେ ଯାକ ତାର୍ ଗୋଟେ ଲୁକ୍ ଅଲଗା ଦିଶସି। ତ ଏଇଟା ବି ଦେଖୁନ୍, ଗୋଟେ ଭଲ୍ ଲାଗୁଛେ। କପଡ଼ା ମାନେ ତ ମାନେ ଭଲ୍ ହିଁ ଲାଗୁଛେ, ଆଉ ଯେତେବେଲେ ବନେଇ ବୁନା କରି ପିନ୍ଧିଲେ ଆଉ ଟିକେ ଭଲ୍ ଲାଗ୍ସି। ତ ପସନ୍ଦ କେନେ ଆସ୍ଲା, ତ ଆମେ ତାପରେ ଗଲୁ ମାର୍କେଟ ଭିତରକେ, ଯେନ୍ଟା ମେନ୍ ମାର୍କେଟ। ତାପରେ ଏଇଟା ଆସିଲୁ ଗୋଟେ ଫ୍ୟାନ୍ସି ଦୋକାନକେ। ଆଉ ଆମେ ବହୁତଟେ ଦୋକାନ ବି ମାନେ ବୁଲଲୁ କି ଏନ୍ତା ଫ୍ୟାନ୍ସି ଡ୍ରେସ୍ ମାନେ ନେବାର୍ ଲାଗି, ନର୍ମାଲ୍ ଡ୍ରେସ୍ କହୁନ୍ ତ। ତ ଇହାଦେ ଯେନ୍ଟା ମାନେ ଟ୍ରେନିଂରେ ଚାଲୁଛେ, ସେନ୍ତାଟା ମାନେ ଅଛି ସବୁ। ତ ପସନ୍ଦ ନାଇଁ ଲାଗଲା। ଇ ଦୁକାନେ ଗୋଟେ ପସନ୍ଦ କରିଥିଲୁ, ତାପରେ ନିକେ ଆଉ ଗୋଟେ ମାନେ ଭଲ୍ ପିସ୍ ଅଲଗା ଦୁକାନ ମିଳିଲା, ତ ସେଟା ଆନି ଆଇଲୁ। ଇନ ବି ଦେଖୁନ୍, ବହୁତ ସୁନ୍ଦର ସୁନ୍ଦରଟା ଅଛି। ବାକି ଯେନ୍ଟା ନିଜକେ ଭଲ୍ ଲାଗ୍ବା ସେଟା ହିଁ ଆନି ହେସି। ଆଉ ଏଇଟା ମାନେ ସବୁ ହେଭି ହେଭି ଥିଲା। ହେଭି ହେଭି ବେଲେ ନିକେ ପୁରା ମୁଡ଼ୁ ଗୋଡ଼ ତକ୍ ମାନେ ପିନ୍ଧିଲେ ସମ୍ଭଲେଇ ନି ହୁଏ ହେନ୍ତାଟା। ମାନେ ଏଇଟା ସବୁ ପାର୍ଟି ୱେର୍, ମାନେ ଏଇଟା ମାନେ ଘିଆ ଛନି ପିନ୍ଧି ହେବା ଯେନ୍ତା ହେନ୍ତାଟା ମାନେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଥିଲା କଟନ୍ ଉପରେ, ତ ଏଇଟା ଚଏସ୍ କରିଥିଲୁ। ତାପରେ ଏଇଥିରୁ ଆଉ ଟିକେ ଭଲଟା ମିଳିଲା, ତ ସେଟା ଆନି ଆସିଛୁ। ଆଉ ଇନ ନେଖେ ଆମେ ଲେହେଙ୍ଗା ମାନେ ବି ଦେଖୁଥିଲୁ। ଲେହେଙ୍ଗା ମାନେ ବି ବହୁତ ହି ସୁନ୍ଦର ସୁନ୍ଦରଟା ଥିଲା, ଆଉ ଟିକେ ମାନେ ରେଟ୍ ବି ଠିକ୍ ଠାକ୍ ଥିଲା। ତ ଇହାଦେ ଲେହେଙ୍ଗା ତ କିଛି ଦରକାର ନାଇଁନ, ବାକି ଦେଖବାର୍ ଲାଗି ବହୁତ ହି ଭଲ ଲାଗୁଥିଲା, କଲର୍ ମାନେ ବି ଆଉ ତାର୍ ଡିଜାଇନ୍ ବି। ଏଇଟା କେନ୍ ଦୋକାନ ଯେ ତ ମୁଇଁ ନାଇଁ ପଢ଼ିନ ସେ ଦୋକାନର ନାଁ, ବାକି ଏଇଟା ମାର୍କେଟ ଭିତରେ ହିଁ ଅଛି। ତ ଏଇଟା ଦେଖୁନ୍, ଲେହେଙ୍ଗାଟା ନିକେ ଏଥିରେ କଲର୍ ମାନେ ଫୋନ୍ରେ ପୁରାପୁରି ଅଲଗା ଦିଶୁଛେ, କିନ୍ତୁ ରିଏଲ୍ ଦେଖିବେ ବେଲେ ନିକେ ଏତେ ସୁନ୍ଦର ଲାଗୁଛେ ନାଇଁ କହୁନ। ପୁରା କଲର୍ଟା ଚେଞ୍ଜ ହେଇଯାଇଛେ ଇନ, ବିଲକୁଲ ବି ତାର ମାନେ ଅରିଜିନାଲ୍ କଲର୍ ନାଇଁନ ଏଇଟା। ଆଉ ଇ ଯେନ୍ ଡ୍ରେସ୍ ମାନେ ଦେଖୁଥିଲୁ ନିକେ, ଏଇଟା ସବୁ ପାର୍ଟି ୱେର୍, ମାନେ ପିନ୍ଧିଲେ ବି ନିଜକେ ସମ୍ଭଲେଇ ବି ନାଇଁ ହୁଏ, ଏତ୍କି ମାନେ ଘେଁସରୁଛେ ତଲେ ନିକେ। ଏଇଟା ଦେଖୁନ୍, ପିନ୍ଧବେ କି ନିଜକେ ସମ୍ଭଲାବେ କି ନିଜର କାମ ଧାମ କରିବେ, ହେତ୍କିଆ ଡ୍ରେସ୍ ଏ। ମାନେ ଟିକେ ହେଭି ହେଭିଟେ। କପଡ଼ା କିନ୍ତୁ ଭଲ୍ ଲାଗୁଥିଲା, କଟନ୍ ଉପରେ ଥିଲା, ବାକି ଲମ୍ବାରେ ନିକେ ବହୁତ ହି ମାନେ ଘେଁସରୁଥିଲା ତଲେ। ୟା ଲେହେଙ୍ଗା ଟିକେ ଟିକେ ଟ୍ରାଏଲ୍ କରି ଦେଖୁଛୁଁ। ଏହା ତ ବିହା ସିଜନ୍ ନାଇଁନ, ଦେଖୁଁ ବିହା ସିଜନ୍ ଆସିଲେ ଛୁଆମାନେ ଘିନବେ ବେଲେ ଘିନବେ। ରେଟ୍ ବି ନେଇକେ ଠିକ୍ ଠାକ୍ ଅଛି, ବେଶୀ ହେଭି ରେଟ୍ ବି ନୁହେଁ ସେ। ଆଉ ଇ ଶାଢ଼ୀଟା ନେଇକେ ଏଇଟା ବାହାରୁ ଦେଖଲୁ ତ ଏଇଟା ସେ ଇହାଦେ ଯେନ୍ ଚଲୁଛେ ଜିମିଚୁ କି କାଣା ଯେ ହେନ୍ତାଟା ଲାଗଲା। ତ ଏଇଟା ତାପରେ ଖୋଲେଇ କରି ଦେଖାଲୁ ଯେ ଏଥିରେ ରେଟ୍ ନାଇଁ କହୁନ କେତେ ହେଭି ଅଛେ। ମାନେ ଶାଢ଼ୀକେ ଦେଖୁନ୍, ସିଫନ୍ ବାଗିର୍ ଲାଗୁଛେ, ବୋଧେ 500-700 ଭିତରେ ଥିବା ବୋଲଛୁଁ, ବାକି 2200 କି 2000 ବୋଲିକରି କହିଲେ। ତ ଏଇଟା ସପିଂ ପତର କରି କରି ଆଜି ବି ବାଜିଲା 1:30 ବାଜିଲା କି 2 ବାଜିଲା। ତ ଏଇଟା ଆଉଛୁଁ, ଏଇଟା ହଉଛେ ମୀନା ବଜାର ପଡ଼ିଆ। ତ ଏଇ ପଡ଼ିଆ ଭିତରୁ ଏଇଟା ସର୍ଟକଟ୍ ରାସ୍ତାରେ ଆମେ ଆଉଛୁଁ। ତ ଇହାଦେ ଆସିକରି ନିକେ ଏଇଟା ତାପରେ ଖାଇ ଖୁଆ କରି ଫିର୍ ସେ ନିନି ମାନେ ଯିବେ କଲିକତା ବଜାର, ଷ୍ଟାଇଲ୍ ବଜାର, ଆହୁରି ବାକି ରହିଗଲା ତାଙ୍କର ଜିନିଷ୍ ପତ୍ର ଘିନବା। ମୋର୍ ଲାଗି ବୋଲିକରି ନେକେ ପଲେଇ ଆସିଲେ। ମୋର୍ ଗୋଡ଼ ମାନେ ବହୁତ ଟିକେ ଦରଦ ହଉଛେ ବୋଇଲି, ତ ସେଥିର୍ଲାଗି ବୋଲିକରି ପଲେଇ ଆସିଲେ। ଆଉ ମୁଇଁ ଘରେ ରହିଲି। ତାପରେ ଖାଇ ଖୁଆ କରି ଫେର୍ ବାହାରିଲେ। ତ ଫେର୍ ଆଉ ଗୁଡ଼ା ତ ତାଙ୍କର ସପିଂ ସୁପିଂ ଥିଲା, କରି କରି ଆସିଲେ ଆଉ ତାପରେ ଘରକେ ଗଲେ। ଆଉ ଏଇଟା ଥିଲା ସନ୍ଧ୍ୟା ଟାଇମ୍ର, ଏଇଟା ଚନା ତରକାରୀ ଥିଲା। ତ ଏଥିରେ ମୁଇଁ ମୁଢ଼ି ମୁଢ଼ା ସାନି କରି ଏଇଟା ଖାଉଛୁଁ ଆଉ ଚା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।